ଦେଖନ୍ତୁ, ନିଶ୍ଚୟ ଇଏ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଆମେ ଟିକେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ କଥା ବି ଦେଖିବା ବି ଆବଶ୍ୟକ ଥିଲା, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ ଅଛି ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ କଥା ଆମେ ପରବର୍ତ୍ତୀ ସମୟରେ ଆମେ ଆକୁ ନିଷ୍ପତ୍ତି ନେବୁ।
ଛତିଶଗଡ଼ ସରକାର କିନ୍ତୁ ଆକ୍ସେପ୍ଟ କରିନାହାନ୍ତି।
ଦେଖନ୍ତୁ, ଯଦି ଛତିଶଗଡ଼ କରିନାହିଁ, କୋଉ ଇଏରେ କରିନି, ଆମେ ନିଶ୍ଚୟ ସେ କଥାକୁ ବି ଆମେ ବିଚାରକୁ ନେବୁ।
ଆଉ ଗୋଟେ କଥା ରହିବ ଯେ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ଓଟିଇଟି ନେଇ କୌଣସି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇନାହିଁ ବା କୌଣସି ପ୍ରକାର ନୋଟିସ ବାହାର କରାଯାଇନଥିଲା, ତାକୁ ନେଇକି କଣ କହିବେ? ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ଆସିଲାଣି।
ଦେଖନ୍ତୁ, ରାଜ୍ୟ ସରକାର ବି ହାଇକୋର୍ଟର ଆଦେଶକୁ ବି ସେ ଅପେକ୍ଷାରେ ଥିଲୁ। ପରବର୍ତ୍ତୀ ସମୟରେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ବର୍ତ୍ତମାନ ଆସିଯାଇଛି ଯେ ସମସ୍ତଙ୍କୁ ବାଧ୍ୟତାମୂଳକ ସମସ୍ତେ ଟିଇଟି କରିବା କଥା 2 ବର୍ଷ ଭିତରେ ଏ କଥା କହିଛନ୍ତି। ଆମେ ଇଏ ହାଇକୋର୍ଟର ଯେଉଁ ଆଦେଶ ଅଛି, ଅର୍ଡ଼ର ଅଛି, ସେ ଅର୍ଡ଼ରକୁ ଆମେ ନିଶ୍ଚୟ ବି ତାକୁ ତର୍ଜମା କରିବୁ। ଆଉ ଅନ୍ୟାନ୍ୟ ରାଜ୍ୟମାନେ ବି ଏ ଉପରେ କ'ଣ ସବୁ କରିଛନ୍ତି ଆମେ ସେସବୁ ଦେଖିବୁ, କ'ଣ କରାଯାଇପାରେ ଏ ଉପରେ ଆମେ ତାକୁ ତର୍ଜମା କଲା ପରେ ହିଁ ଆମେ ନିଷ୍ପତ୍ତି।